ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍। ଆପଣମାନେ ଯାହା ରାକ୍ଷୀ ଥାଳିକି ଦେଖିକି ଜାଣିପାରୁଥିବେ, ଚନ୍ଦନ ସିନ୍ଦୁର ଘୋରୁଛି ଶିବାନୀ ସୁନୁ। ତ ଏଠି ସର୍ବପ୍ରଥମେ ଠାକୁରଙ୍କୁ ଲଗେଇ ଦେଉଛି ଆଉ ଗଣେଶ ଠାକୁର ଆଉ କୃଷ୍ଣ ଠାକୁରଙ୍କୁ ଲଗାଉଛି ଆଉ ତାଙ୍କୁ ରାକ୍ଷୀ କରିବ। ତାପରେ ଯାଇକି ବାକି ଅନ୍ୟ ଯାହାକୁ ବାନ୍ଧିବା କଥା ବାନ୍ଧିବ। ତ ପ୍ରଥମେ ଗଣେଶ ଠାକୁରଙ୍କୁ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଉଛି। ତାପରେ କୃଷ୍ଣ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ଲଗେଇକି ତାପରେ ରାକ୍ଷୀ ବାନ୍ଧିବ ଆଉ ଚାଉଳ ବି ଲଗେଇବ। ଚାଉଳ ଫୁଲ ସବୁ ଅର୍ପଣ କରିସାରିକି ତାପରେ ଯାଇକି ରାକ୍ଷୀ ବାନ୍ଧିବ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆଉ ଆମର ତ କାଲି ଥିଲା ରାକ୍ଷୀ, କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା ଯେ କିନ୍ତୁ ଭଦ୍ରକାଳ ଥିଲା ବୋଲିକି କାଲି ରାକ୍ଷୀ ଆଉ ବାନ୍ଧିଥିଲେନି। ତ ଆମେ ଆଜି 31 ତାରିଖ ଆଜି ସେଲିବ୍ରେସନ୍ କରୁଛେ, ରାକ୍ଷୀ ବାନ୍ଧୁଛେ। ତ ଏବେ ସେ ବନ୍ଦାଣ କରିନେଉଛି, ଦେଖୁଥିବେ। ତ ଆପଣମାନେ କେଉଁ ଦିନ ଫ୍ରେଣ୍ଡସ୍ ରାକ୍ଷୀ ବାନ୍ଧିଲେ ମୋତେ କମେଣ୍ଟରେ ଜଣାଇବେ। ଆମେ ତ ହେଉଛି କନ୍ତି 31 ତାରିଖ ଦିନ ମନେଇଲୁ, ଗୁରୁବାର ଦିନ ରାକ୍ଷୀ ପୂର୍ଣ୍ଣିମା। ତ ଦେଖିପାରୁଥିବେ, ଏବେ ଏଠି କୃଷ୍ଣ ଠାକୁରଙ୍କୁ ବାନ୍ଧି ଦେଉଛି। ଏଠି ବାନ୍ଧିବା ପାଇଁ କମ୍ଫର୍ଟେବଲ୍ ହେଉଥିଲାନି, ତ ସେ ହାତରେ ନେଇ ଆସିକି ଏଠି ବାନ୍ଧୁଛି। ଆଉ କାହ୍ନା ପାଇଁ ବି ନୂଆ ଡ୍ରେସ୍ ଆଣିଥିଲି, ଦେଖନ୍ତୁ ପିନ୍ଧିଛନ୍ତି କାହ୍ନା। ତାପରେ ଗଣପତି ଠାକୁରଙ୍କୁ ବାନ୍ଧି ଦେଉଛି, ତାଙ୍କୁ ବି ଆରତି କରିବ। ତାପରେ ତା ବାପା ଆସିବେ ଡ୍ୟୁଟିରୁ, ଆସିଲେ ତାଙ୍କୁ ବି ବାନ୍ଧିବ। ଦେଖ ଆସିଗଲେଣି ଆଉ ହେଲା, ତାଙ୍କୁ ବି ବାନ୍ଧି ଦେଉଛି। ସେ ଡ୍ୟୁଟି ଲେଟ୍ ହେଇଗଲାଣି, ତାର ଆଜି ସ୍କୁଲ ଥିଲା। ତ ସେ ସ୍କୁଲ ଯିବ ବୋଲିକି ସେ କହିଲେ ତୁ ଚାଲ ଜଲ୍ଦି। ସେ କହିଲେ ନା ବାପା ରୁହ ଟିକେ, ମୁଁ ବାନ୍ଧିଦିଏ, ତାପରେ ଆମେ ପଳେଇବା, ତ ଲେଟ୍ ହେଇଯାଉଥିଲା। ସେ କହିଲା ତୁ କ'ଣ, ତୁ ମୋ ଝିଅ କ'ଣ ବାନ୍ଧିବୁ ନାହିଁ ମୋତେ? ନା ହଁ।
ଜ୍ୱର ଅଛି।
ମୁଁ ତ ଦେଇଛି ପାନି।
ଥଣ୍ଡା ହେଇଛି ବିଛଣାଟାକୁ। ବାଙ୍ଗାଇ ଯୋଉ ପାଇଁ ତ ଟିକେ ଇଏ ଦେଇଦେବୁ, ଓଦା କରିକି କପଡ଼ା।
ବେଶୀ ଦେନା।
ଖା ଖଣ୍ଡେ।
ଖାଆନ୍ତି।
ଖାଇବ।
ଚାଲ। ତ ରାକ୍ଷୀ ବାନ୍ଧତେ ଯିବେ ଦୁଇ ଭଉଣୀ, ପୁରା ତୟାର ରେଡ଼ି। ଦେଖନ୍ତୁ, ଆଉ ଗୋଟେ ବ୍ଲଗ୍ କରିଛି ଏଇ ନେଇକି ମୋବାଇଲ, ବାପା ମୋବାଇଲ ନେଇଯାଇଛି, ନେଇକି ବ୍ଲଗିଂ କରିଛି। କେଠି ଯିବୁ ଲୋ ଶିବାନୀ?
ଆମେ ରହୁଥିଲେ ନା, ଆଉ ସେଇଠି ଗୋଟେ ଥିଲା, ଦିଟା ଦି ଜଣ ବି ଜନ୍ମ ହେଇଥିଲେ, ସେଇଠି ଯିବା।
ମିଠା ଖାଲି ନିଆଯିବ ଆଉ ହେଲା।
ଆଉ ଦିଟା।
तीन कचौरी द्या, पावशेर पेढे द्या पार्सल।
ନେଇଗଲେ ମିଠା, ଦେଖିପାରୁଥିବେ, ରାକ୍ଷୀ ପାଇଁ ପେଡ଼େ ନେଇଛେ, ପେଡ଼େ। ତ ଫ୍ରେଣ୍ଡସ୍, ସୁନୁ ଶିବାନୀ ଯାଇଥିଲେ ରାକ୍ଷୀ ବାନ୍ଧତେ। ଦେଖନ୍ତୁ, ରାକ୍ଷୀ ବାନ୍ଧିକି ଆସିସାରିଲେଣି। ଆଉ ଚକୋଲେଟ୍ ତାଙ୍କର ଦେଇଛନ୍ତି, ଦେଖନ୍ତୁ, ଏତେ ବଡ଼ ଗୋଟେ ଡେରି ମିଲ୍କ ବଡ଼ ଚକୋଲେଟ୍ ଦେଇଛନ୍ତି। ଆଉ ଏଇଟା ଗୋଟେ ପ୍ୟାକେଟ୍ ଦେଇଛନ୍ତି, ସବୁ ରଙ୍ଗ ଚକୋଲେଟ୍ ଏଥିରେ ଅଛି। ଆଉ ଏଇଟା ଦେଖନ୍ତୁ, ଖୋଲିକି ଖାଇଦେଲେଣି ପିଲାମାନେ ଅଲରେଡ଼ି। ମୁଁ ବି ଖାଉଛି, ସେ ବି ଖାଉଛି, ଏଇ ଦେଖନ୍ତୁ। ତ ଚକୋଲେଟ୍ ତାଙ୍କୁ ଦେଇଛନ୍ତି। ସେ ଯାଇଥିଲେ ରାକ୍ଷୀ ବାନ୍ଧତେ। ତ ଆମେ ରହୁଥିଲେ ଆଗ ରୁମ୍ର, ତ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲେ। ତ ଫ୍ରେଣ୍ଡ, ସିଏ ହେଉଛି ମୋ ଭାଇ ଆଉ ତାକୁ ମୁଁ ବହୁତ ମିସ୍ କରୁଛି। ସିଏ ବର୍ତ୍ତମାନ କଲିକତାରେ ବହୁତ ଦୂରରେ ଅଛି, ମୁଁ ଯାଇପାରିଲିନି ବାନ୍ଧିବା ପାଇଁ। ତା ପାଇଁ ରାକ୍ଷୀ ପଠାଇ ଦେଇଥିଲି ଘରକୁ ଆଉ ତାକୁ ବହୁତ ମିସ୍ କରୁଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।